ନମସ୍କାର, ମୁଁ ମଧୁସ୍ମିତା, ଆପଣମାନେ ଦେଖୁଛନ୍ତି ଉତ୍କଳ ନ୍ୟୁଜ୍ ଫର୍ ଓଡ଼ିଆ।
ଆସିଲା ପ୍ରଥମ କରୋନା ଭ୍ୟାକ୍ସିନ୍, ପୁଟିନ ଝିଅ ନେଲେ ଟିକା। ଆସିଲା ବିଶ୍ୱର ପ୍ରଥମ କରୋନା ଭ୍ୟାକ୍ସିନ୍। ଏହି ପ୍ରଥମ ଭ୍ୟାକ୍ସିନ୍ ଲଞ୍ଚ କରିଛି ରୁଷ। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଗଷ୍ଟ 12 ତାରିଖରେ ଏହି ଭ୍ୟାକ୍ସିନ୍ ଲଞ୍ଚ କରିବ ବୋଲି ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଝିଅକୁ ଏହି ଟିକା ଦିଆଯାଇଛି। ଏନେଇ ନିଜେ ରାଷ୍ଟ୍ରପତି ପୁଟିନ ଏକ ସୂଚନା ଦେଇଛନ୍ତି। ପୁଟିନ କହିଛନ୍ତି, ମୋ ଝିଅ ଏହି ଭ୍ୟାକ୍ସିନ୍ ନେଇଛି। ଆରମ୍ଭରୁ ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ଏବେ ସେ ବିଲକୁଲ ସୁସ୍ଥ ଅଛି। ମୋ ଝିଅ ଏବେ ଠିକ୍ ଅଛି ଏବଂ ସୁସ୍ଥତା ଅନୁଭବ କରୁଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱର କୌଣସି ଦେଶ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ସଫଳ ହୋଇନଥିଲା ବେଳେ ରୁଷକୁ ଏହି ସଫଳତା ମିଳିଛି। ପ୍ରଥମେ ଏହି ଭ୍ୟାକ୍ସିନ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବ ବୋଲି ନିଷ୍ପତ୍ତି ନେଇଛି ମସ୍କୋ। ଏହାପରେ ବୟସ୍କମାନଙ୍କୁ ଦିଆଯିବ। ତେବେ ଏହି ଭ୍ୟାକ୍ସିନ୍ ଅଧିକରୁ ଅଧିକ ଉତ୍ପାଦନ ସେପ୍ଟେମ୍ବରରୁ ଆରମ୍ଭ ହେବ। ରୁଷ ଏହି ଭ୍ୟାକ୍ସିନ୍ ଫିଲିପାଇନ୍ସକୁ ଦେବା ପାଇଁ ଅଫର ଦେଇଥିଲା। ଫିଲିପାଇନ୍ସ ରାଷ୍ଟ୍ରପତି ଏହି ଅଫରକୁ ସ୍ୱୀକାର କରିବା ସହ ନିଜେ ନେବେ ବୋଲି କହିଛନ୍ତି। ପ୍ରଥମେ ଭ୍ୟାକ୍ସିନ୍ ଆସିଲେ ପ୍ରଥମେ ସମସ୍ତଙ୍କ ସାମ୍ନାରେ ମୁଁ ଏହି ଭ୍ୟାକ୍ସିନ୍ ନେବାକୁ ଚାହିଁବି। ପ୍ରଥମେ ମୋ ଉପରେ ପରୀକ୍ଷା କରାଯାଉ, ମୋର କିଛି ବି ଆପତ୍ତି ନାହିଁ ବୋଲି ସେ କହିଛନ୍ତି। ଯାହା ବି ହେଉ, ରୁଷର ଏହି ଭ୍ୟାକ୍ସିନ୍ ଉପରେ ବିଶ୍ୱବାସୀଙ୍କ ନଜର ରହିଛି। କରୋନା ମୁକାବିଲା ନେଇ ଏହି ଭ୍ୟାକ୍ସିନ୍ ସମସ୍ତଙ୍କର ଆଶା ବଢ଼ାଇଛି। ନୂଆଖାଇ ପାଇଁ ସମ୍ବଲପୁରରେ ହେବନି ସଟଡାଉନ୍। ସମ୍ବଲପୁରରେ 3 ଦିନ ସଟଡାଉନ୍ ବାତିଲ। ସ୍ୱାଧୀନତା ଦିବସ ଓ ନୂଆଖାଇ ଦିନ ସମ୍ବଲପୁରରେ ହେବନି ସଟଡାଉନ୍। ବିଶେଷ କରି ନୂଆଖାଇ ଯୋଗୁଁ ସଟଡାଉନ୍ ନ ହେବାକୁ ଜିଲ୍ଲାବାସୀଙ୍କ ପାଇଁ ଖୁସିର ଖବର ଆଣିଦେଇଛି। ଉଭୟ ପର୍ବ ପାଇଁ 3 ଦିନ ସଟଡାଉନ୍ କଟକଣା ରହିବନି। ସ୍ୱାଧୀନତା ଦିବସ ଶନିବାର ପଡ଼ୁଥିଲେ ବି ସଟଡାଉନ୍ ହେବନି। ନୂଆଖାଇ ପାଇଁ 22 ଓ 23ରେ ମଧ୍ୟ ସଟଡାଉନ୍ ହେବନି। ସଟଡାଉନ୍ ପରିବର୍ତ୍ତନ ନେଇ ସମ୍ବଲପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ 22 ଓ 23 ତାରିଖ ବଦଳରେ ଅଗଷ୍ଟ 16 ଓ 17 ପୂରା ସମ୍ବଲପୁର ଜିଲ୍ଲା ସଟଡାଉନ୍ ରହିବ। ସଟଡାଉନ୍ ପରିବର୍ତ୍ତନ ନେଇ ସମ୍ବଲପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଶନିବାର ସ୍ୱାଧୀନତା ଦିବସ ଓ ରବିବାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡ଼ୁଛି। ଏହି 2 ଦିନକୁ ରାଜ୍ୟ ସରକାର ସପ୍ତାହାନ୍ତ ସଟଡାଉନ୍ କରିଥିବା ନୂଆଖାଇ ପର୍ବ ପାଳନକୁ ନାନା ସମସ୍ୟା ଉପୁଜିଥିଲା। ଯାହାକୁ ନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାକୁ ନଜରରେ ରଖି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଚିଠି ଲେଖିଥିଲେ। ନୂଆଖାଇ ପାଳନ ପାଇଁ ଅନୁମତି ଦେବାକୁ ଦୁଇ ନେତା ଅନୁମତି ମାଗିଥିଲେ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଗୁରୁତର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ଦିଲ୍ଲୀ ଆର୍ମି ହସ୍ପିଟାଲର ଭେଣ୍ଟିଲେଟରରେ ଅଛନ୍ତି ପ୍ରଣବ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରଣବଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ପ୍ରତି ଘଣ୍ଟାରେ ପ୍ରଣବଙ୍କ ସ୍ୱାସ୍ଥ୍ୟ ରିପୋର୍ଟକୁ ଅନୁଧ୍ୟାନ କରାଯାଇ ଚିକିତ୍ସା କରାଯାଉଛି। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପରେ ମଧ୍ୟ ତାଙ୍କ ବ୍ରେନରେ ରକ୍ତ ଜମାଟ ବାନ୍ଧିଥିବା ଜଣାପଡ଼ିଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଦିଲ୍ଲୀ ଆର୍ମି ହସ୍ପିଟାଲରେ ପ୍ରଣବଙ୍କ ମୁଣ୍ଡରେ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ହସ୍ପିଟାଲରେ ଅପରେସନ ପୂର୍ବରୁ ପ୍ରଣବ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ସେଲ୍ଫ ଆଇସୋଲେସନରେ ରଖିବା ସହ କୋଭିଡ ଟେଷ୍ଟ କରାଇ ନେବାକୁ ସେ ନିଜେ ଟ୍ୱିଟ୍ କରି ଆବେଦନ କରିଥିଲେ।
ଫିଲ୍ମ ନିର୍ମାତା ନିଶିକାନ୍ତ କାମାତ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଫିଲ୍ମ ନିର୍ଦ୍ଦେଶକ ନିଶିକାନ୍ତ କାମାତଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ନିଶିକାନ୍ତ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଶିକାନ୍ତ ବହୁ ଚର୍ଚ୍ଚିତ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ସେଗୁଡ଼ିକ ମଧ୍ୟରୁ ଦୃଶ୍ୟମ, ମଦାରୀ, ମୁମ୍ବାଇ ମେରି ଜାନ୍ ଆଦି ଫିଲ୍ମ ପ୍ରମୁଖ। ନିର୍ଦ୍ଦେଶନା ସହିତ କିଛି ମରାଠୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। 2 ପ୍ରତିଶତରୁ କମିଲା କରୋନା ମୃତ୍ୟୁହାର। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଅନ୍ୟପଟେ ଦେଶରେ ମୃତ୍ୟୁହାର ହ୍ରାସ ପାଉଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓଏସଡି ରାଜେଶ ଭୂଷଣ କହିଛନ୍ତି। ଓଏସଡିଙ୍କ ମୁତାବକ ଚଳିତ ସପ୍ତାହରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 15 ଲକ୍ଷ ଟପିଛି ଏବଂ ମୃତ୍ୟୁହାର 2 ପ୍ରତିଶତରୁ ତଳକୁ ଖସିଛି। ରାଜେଶ ଭୂଷଣ କହିଛନ୍ତି, ପ୍ରଥମ ଥର ଦେଶରେ ମୃତ୍ୟୁହାର ପ୍ରତିଶତରୁ କମ୍ ହୋଇଛି। ଆଜି ଏହି ହାର 1.99ରେ ପହଞ୍ଚିଛି। ଦେଶରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 18ରୁ ଅଧିକ ପରୀକ୍ଷା କରାଯାଉଛି। ଗତ ମାସରେ ଦେଶରେ ମୃତ୍ୟୁହାର 2.70% ଥିଲା ବେଳେ ଜୁନରେ ଏହାର 2.83% ଥିଲା। ତେଣୁ ଦେଶରେ ଉଚିତ ସମୟରେ କଣ୍ଟାକ୍ଟ ଟ୍ରେସିଂ ହୋଇଥିବାରୁ ମୃତ୍ୟୁ ସଂଖ୍ୟା କମ୍ ହୋଇଛି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଏହି ମାସ ଶେଷରେ କଳା ଓ ବାଣିଜ୍ୟ ଫଳ ଆସିବ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଓ ଖାତା ଦେଖାରେ ଅନେକ ବାଧାବିଘ୍ନ ଆସିଥିଲା। ପରୀକ୍ଷା ଫଳ ଅପେକ୍ଷାରେ ରହିଛନ୍ତି ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ। କେମିତି ହୋଇଥିବ ଖାତା ଦେଖା ଓ କେମିତି ମିଳିବ ଆଭରେଜ ମାର୍କିଂ, ତାକୁ ନେଇ ଚିନ୍ତାରେ ଅଛନ୍ତି ପରୀକ୍ଷାର୍ଥୀମାନେ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆଜି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ଦିନ 12:30ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯୁକ୍ତ ଦୁଇ ବିଜ୍ଞାନର ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ମଙ୍ଗଳବାର ଦିନ ସରିଥିଲା। ଆସନ୍ତା 12 ତାରିଖ ଦିନ 12ଟା 30 ମିନିଟ ସମୟରେ ପରୀକ୍ଷା ଫଳ ପରିଷଦ କାର୍ଯ୍ୟାଳୟରେ ଓ ପରେ ୱେବସାଇଟ୍ ମାଧ୍ୟମରେ ପ୍ରକାଶିତ ହେବ, ସୋମବାର ଦିନ କହିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅଫେରା ରାଇଜରେ ରାହତ। ବିଶିଷ୍ଟ ଉର୍ଦ୍ଦୁ କବି ରାହତ ଇନ୍ଦୋରୀଙ୍କ ପରଲୋକ। ହୃଦଘାତରେ ଆଖି ବୁଜିଲେ ଦେଶର ଜଣାଶୁଣା କବି। ସେ କରୋନା ପଜିଟିଭ ମଧ୍ୟ ଥିଲେ ବୋଲି ଡାକ୍ତରଙ୍କ ସୂଚନା। ମାଉଥୱାସରେ ଗାର୍ଗଲ ବା କୁଳି କଲେ ପାଟିରେ କରୋନା ଭାଇରସ ହ୍ରାସ ପାଇବ, ବୈଜ୍ଞାନିକମାନେ କଲେ ଘୋଷଣା। ମାଉଥୱାସ ଗାର୍ଗଲ କଲେ ପାଟିରେ ଏବଂ ଗଳାରେ କରୋନା ଭାଇରସ ସଂଖ୍ୟା ହ୍ରାସ ପାଇବ। ଏବେ ଗବେଷଣା ପରେ ବୈଜ୍ଞାନିକମାନେ ଏହି ସୂଚନା ଦେଇଛନ୍ତି। ମାଉଥୱାସରେ ଦିନକୁ ଥରେ କିମ୍ବା ଦୁଇଥର ଗାର୍ଗଲ କଲେ ଗଳା ଏବଂ ପାଟିରେ ଭୂତାଣୁ ମାତ୍ରା ଅନେକ ପରିମାଣରେ ହ୍ରାସ ପାଇବ। ମାତ୍ର ଭାଇରସ ସମ୍ପୂର୍ଣ୍ଣ ଭାବେ ହ୍ରାସ ପାଇବେ ନାହିଁ। କରୋନା ଭୂତାଣୁ ପାଟି ଏବଂ ଗଳାରେ ମଧ୍ୟ ରହିଥାଏ। ଏପରି କରିବା ଦ୍ୱାରା ଭାଇରସକୁ ମଧ୍ୟ ଇନ୍ଆକ୍ଟିଭ କରାଯାଇପାରିବ। ମୁହଁ ଏବଂ ଗଳାରେ ସଂକ୍ରମଣ କମ୍ ହେଲେ ସଂକ୍ରମଣର ଆଶଙ୍କା ମଧ୍ୟ ହ୍ରାସ ପାଇଥାଏ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଫ୍ରିଜ୍, ଏସି, ଟିଭି ସମେତ ଏହିସବୁ ସାମଗ୍ରୀ ବିକୁଛନ୍ତି ସରକାର, 31 ଅଗଷ୍ଟ ଭିତରେ କିଣିପାରିବେ। ଯଦି ଆପଣ ଶସ୍ତାରେ ଘର ପାଇଁ ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଏକ ଖାସ୍ ସୁଯୋଗ ରହିଛି। ଆପଣଙ୍କ ପାଇଁ ସରକାର ଆଣିଛନ୍ତି ଏହି ସୁଯୋଗ, ଆସନ୍ତୁ ଜାଣିବା। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା Department of Investment and Public Asset Management ନିଜର କିଛି ପୁରୁଣା ସାମଗ୍ରୀ ବିକୁଛି। ଏଥିରେ furniture, air conditioner, TV, keyboard, power plug ଓ ଫ୍ରିଜ୍ ସମେତ ସମୁଦାୟ 54 ଆଇଟମ୍ ସାମିଲ। ଏଥିପାଇଁ ଟେଣ୍ଡର ବାହାରିଛି, ଯାହାକି 14 ଅଗଷ୍ଟରେ ଖୋଲିବ। ତେବେ ଏହାର ଅନ୍ତିମ ତାରିଖ 31 ଅଗଷ୍ଟ। ଅର୍ଥାତ୍ ଆପଣ ଯଦି ଏହି ସାମଗ୍ରୀ କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଟେଣ୍ଡର ଆପ୍ଲାଏ କରିବାକୁ ପଡ଼ିବ। ସୁଶାନ୍ତଙ୍କ ଶବକୁ ତଳକୁ ଆଣିବାରେ କେହି ଦେଖିନାହାନ୍ତି, ଓକିଲ ଉଠାଇଲେ ଅନେକ ସନ୍ଦେହଜନକ ପ୍ରଶ୍ନ। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ଓକିଲ ବିକାଶ ସିଂ ଲଗାତାର ରିୟା ଚକ୍ରବର୍ତ୍ତୀ ଓ ମହାରାଷ୍ଟ୍ର ପୋଲିସ ଉପରେ ପ୍ରଶ୍ନ କରି ଚାଲିଛନ୍ତି। ସୁପ୍ରିମକୋର୍ଟରେ ରିୟାଙ୍କ ଓକିଲଙ୍କ ସହ ସାମ୍ନାସାମ୍ନି ବେଳେ ସୁଶାନ୍ତଙ୍କ ପିତାଙ୍କ ଓକିଲ ବିକାଶ ସିଂ ଏହି ସବୁ ସନ୍ଦେହଜନକ ସ୍ଥିତି ଓ ଅବସ୍ଥା ବିଷୟରେ କହିଥିଲେ, ଯେଉଁ ଆଧାରରେ କିଛି କଥା ଲୁଚିଥିବାର ନଜର ଆସୁଛି। ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ଓକିଲ ବିକାଶ ସିଂ କହିଛନ୍ତି, ମୋର ଅଭିଯୋଗରେ ସ୍ପଷ୍ଟ ଭାବେ କହୁଛି କି ମୁମ୍ବାଇ ପୋଲିସ ଏହି ମାମଲାରେ ଜଡ଼ିତ ଅଛି। ସେ ଠିକରେ ତଦନ୍ତ କରୁନାହିଁ। ମୋତେ ବିହାରରେ ଏଫଆଇଆର ଦାଖଲ କରିବାର ପୂରା ଅଧିକାର ଅଛି। ମୋ ଝିଅ ମୁସ୍କିଲରେ ପାଖାପାଖି 10 ମିଟର ଦୂରରେ ଥିଲେ, ଯେବେ ସେମାନେ ଡୋର ଖୋଲିଲେ, ଶବ ଉପରକୁ ତଳକୁ ଆଣିଲେ। ସେମାନେ ଡୋର ଖୋଲିବା ପୂର୍ବରୁ ତାଲା ଖୋଲିବା ବ୍ୟକ୍ତିକୁ ମଧ୍ୟ ସେଠାରୁ ପଠାଇଦେଲେ। କ'ଣ ଏହି ସବୁ ଅବସ୍ଥା ସନ୍ଦେହପୂର୍ଣ୍ଣ ଲାଗୁନି କି? କିଏ ବି ତାଙ୍କ ବଡିକୁ ତଳକୁ ଆଣିବାର ଦେଖିନାହାନ୍ତି। ଏହି ସବୁ ମାମଲାରେ ଠିକ୍ ଭାବେ ତଦନ୍ତ ହେବା ଦରକାର। ଯେଉଁ ପିତା ନିଜର ପୁଅକୁ ହରାଇଛନ୍ତି, ସେ ଘରକୁ ଯାଇଛନ୍ତି ଏବଂ ଏକ ଏଫଆଇଆର ଫାଇଲ କରିଛନ୍ତି। ଦେଖନ୍ତୁ କେମିତି ଭାବେ ବିହାର ପୋଲିସର ଅଧିକାରୀଙ୍କୁ କ୍ୱାରେଣ୍ଟାଇନରେ ରଖିଦିଆଗଲା। କ୍ୱାରେଣ୍ଟାଇନ ରୁଲ କହୁଛି କି ସବୁ ଯାତ୍ରୀ ଯିଏ ପ୍ରବେଶ କରୁଛନ୍ତି, ତାଙ୍କ ହାତରେ ଏକ ଷ୍ଟାମ୍ପ ଲଗାଯାଉ କି ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ରହିବାକୁ ହେବ। କିନ୍ତୁ ଆଡମିନିଷ୍ଟ୍ରେସନ ଚେକ୍ ଅପ୍ ପରେ କ୍ୱାରେଣ୍ଟାଇନରୁ ମୁକ୍ତି ଦିଆଯାଇପାରେ। ଗ୍ରାମ ଉଜାଲା 5 କୋଟି ଗ୍ରାମୀଣ ପରିବାରକୁ 10 ଟଙ୍କାରେ ମିଳିବ ଏଲଇଡି ବଲ୍ବ। କେନ୍ଦ୍ର ସରକାରଙ୍କ ଉଜାଲା ଯୋଜନା କଥା କେହି ଭୁଲି ନଥିବେ। ଏହି ଯୋଜନାରେ କେନ୍ଦ୍ର ସରକାର ଶସ୍ତା ଦରରେ ଲୋକଙ୍କୁ ଏଲଇଡି ବଲ୍ବ ଯୋଗାଇ ଦେଇଥିଲେ। ପ୍ରାୟ 250ରୁ 300 ଟଙ୍କା ମିଳୁଥିବା ଏଲଇଡି ବଲ୍ବକୁ 70 ଟଙ୍କାରେ ସେତେବେଳେ ସରକାର ଯୋଗାଇ ଦେଇଥିଲେ। ଏବେ କେନ୍ଦ୍ର ସରକାର ଆଉ ଏକ ନୂଆ ଯୋଜନା ପ୍ରଚଳନ କରିବାକୁ ଯାଉଛନ୍ତି। ଏହି ଯୋଜନାରେ 5 କୋଟି ଗ୍ରାମୀଣ ପରିବାରକୁ ଶସ୍ତାରେ ଏଲଇଡି ବଲ୍ବ ଯୋଗାଇ ଦିଆଯିବ, ଯାହାର ମୂଲ୍ୟ ରହିବ ମାତ୍ର 10 ଟଙ୍କା। ଗ୍ରାମ ଉଜାଲା ନାମରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପୂର୍ବରୁ ଉଜାଲା ଯୋଜନାରେ ଅଂଶୀଦାର ଥିବା ଇଇଏସ୍ଏଲ୍ ଏହି ବଲ୍ବ ଗାଁରେ ଗାଁରେ ପହଞ୍ଚାଇବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଇଇଏସ୍ଏଲ୍ ପକ୍ଷରୁ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ତିନିଟି ଲେଖାଏଁ ବଲ୍ବ ଯୋଗାଇ ଦେବ। ପ୍ରାୟ 5 କୋଟି ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ପ୍ରାରମ୍ଭିକ ପର୍ଯ୍ୟାୟରେ 15 କୋଟି ବଲ୍ବ ଯୋଗାଇ ଦିଆଯିବ। ଇସିଏଲ୍ର ଜଣେ ନିର୍ଦ୍ଦେଶକ ଭେଙ୍କଟେଶ ଦ୍ୱିବେଦୀଙ୍କ ସୂଚନା ଅନୁସାରେ ପୂର୍ବରୁ ଉଜାଲା ଯୋଜନାରେ ଦେଶରେ 36 କୋଟିରୁ ଅଧିକ ଏଲଇଡି ବଲ୍ବ ବିତରଣ କରାଯାଇଥିଲା। ଏହି ବଲ୍ବ ଦ୍ୱାରା ଦେଶରେ 4756.8 କୋଟି ୟୁନିଟ୍ ବିଜୁଳି ସଞ୍ଚୟ ହୋଇପାରିଛି। ଏହା ବଦଳରେ କମ୍ପାନୀକୁ କାର୍ବନ କ୍ରେଡିଟ୍ ମିଳିଛି। ଏହି କାର୍ବନ କ୍ରେଡିଟ୍‌କୁ ବଜାରୀକରଣ କରାଯିବା ପରେ କମ୍ପାନୀକୁ ପଇସା ମିଳିବ ଏବଂ ଏହି ଅର୍ଥର ଉପଯୋଗ କରାଯାଇ ଗାଁରେ ଗରିବ ଲୋକଙ୍କୁ ଶସ୍ତାରେ ଏଲଇଡି ବଲ୍ବ ଯୋଗାଇ ଦିଆଯିବ ବୋଲି ଶ୍ରୀ ଦ୍ୱିବେଦୀ କହିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ବଲ୍ବର ମୂଲ୍ୟ 10ରୁ 20 ଟଙ୍କା ଯୋଗାଇ ଦିଆଯାଇପାରିବ। ମାତ୍ର ଚାହିଦା ବୃଦ୍ଧି ହେଲେ 10 ଟଙ୍କା ଦରରେ ମଧ୍ୟ ବଲ୍ବ ଯୋଗାଇ ଦିଆଯିବ ବୋଲି କୁହାଯାଇଛି ଓ ଆସନ୍ତା 6 ମାସ ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ବାହା ହେଉଛନ୍ତି ରାନୀ ପଣ୍ଡା, ନିଜ ମନର କଥାକୁ ସେୟାର କଲେ ଚର୍ଚ୍ଚିତ ଅଭିନେତ୍ରୀ। ଏକ ଭିଡିଓ ମାଧ୍ୟମରେ ସେ ଏହି କଥାକୁ ଖୁଲାସା କରିଛନ୍ତି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚାର ଆରମ୍ଭ ହୋଇଯାଇଛି। କିଏ ସେହି ବ୍ୟକ୍ତି, ଯିଏ ହେବେ ରାନୀ ପଣ୍ଡାଙ୍କ ଜୀବନସାଥୀ? ଏବେ ଆପଣଙ୍କ ମନରେ ଏମିତି ପ୍ରଶ୍ନ ଉଙ୍କି ମାରୁଥିବ। ହେଲେ ଖୁବ୍ ଶୀଘ୍ର ଏହି କଥା ମଧ୍ୟ ସ୍ପଷ୍ଟ କରିବେ ବୋଲି ରାନୀ ନିଜେ କହିଛନ୍ତି। ଉଲ୍ଲେଖନୀୟ ଯେ, ପୂର୍ବରୁ ରାନୀଙ୍କୁ ତାଙ୍କ ବିବାହ ନେଇ ଗଣମାଧ୍ୟମରେ ପଚରାଯାଇଥିଲା। ହେଲେ ସେ ବାହା ହେବେ ନାହିଁ ବୋଲି ମନା କରିଦେଇଥିଲେ। ଏବେ କିନ୍ତୁ ତାଙ୍କର ମନରେ ପରିବର୍ତ୍ତନ ହୋଇଛି। ସେ ବାହା ହେବାକୁ ସଜବାଜ ହେଲେଣି। ଏକଥା ଆମେ କହୁନୁ, ଖୋଦ୍ ନିଜେ ରାନୀ ପଣ୍ଡା କହୁଛନ୍ତି। ଏକ ଭିଡିଓ ସେୟାର କରି ସେ କହିଛନ୍ତି, ମୁଁ ଅନେକ କଷ୍ଟ, ନିନ୍ଦା ଓ ଅପମାନ ସହି ସହି ଏବଂ ଓଡ଼ିଶାବାସୀଙ୍କ ତାଳି ଗାଳିକୁ ସାଥୀ କରି ଆଜି ମୁଁ ଏହି ଶୀର୍ଷ ପାହାଚରେ ପହଞ୍ଚିଛି, ଯେଉଁଠିକି ଆଜି ସାରା ଓଡ଼ିଶାର ଲୋକଙ୍କ ପାଖରେ ରାନୀ ପଣ୍ଡା ଏକ ସ୍ୱତନ୍ତ୍ର ପରିଚୟ ହୋଇଛି। ଆଉ ଏବେ ମୁଁ ବିବାହ କରୁଛି। କାହାକୁ ଓ କେବେ ବାହା ହେଉଛି ପରେ ଏକ ଭିଡିଓରେ ତାହା କହିବି। ମାସ୍କ ପିନ୍ଧୁ ନଥିବା ସୁରେଶ ରାଉତରାୟ ଜନ୍ମଦିନରେ ନିଜ ଫଟୋ ଲାଗିଥିବା ମାସ୍କ ପିନ୍ଧି ଚର୍ଚ୍ଚାରେ। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ 77ତମ ଜନ୍ମଦିନକୁ ରକ୍ତଦାନ ଶିବିର, ବୃକ୍ଷରୋପଣ ଓ ଗରିବଙ୍କୁ ଖାଦ୍ୟ ପ୍ୟାକେଟ ବଣ୍ଟନ କରି କାର୍ଯ୍ୟକ୍ରମ ଆୟୋଜନ କରି ପାଳନ କରିଥିଲେ ତାଙ୍କ ଶୁଭେଚ୍ଛୁମାନେ। ରାମ ମନ୍ଦିର ପାଇଁ ଶୁଭେଚ୍ଛା ଜଣାଇବା ପରେ ହସିନ ଜହାନଙ୍କୁ ଦୁଷ୍କର୍ମ ଓ ହତ୍ୟା ଧମକ। ରାମ ମନ୍ଦିର ନିର୍ମାଣ ନେଇ ଶୁଭେଚ୍ଛା ଜଣାଇବାରୁ କ୍ରିକେଟର ମହମ୍ମଦ ସାମିଙ୍କ ପୂର୍ବତନ ପତ୍ନୀ ହସିନ ଜହାନଙ୍କୁ ଦୁଷ୍କର୍ମ ଓ ହତ୍ୟା ଧମକ ମିଳିଛି। ଏନେଇ ସୋମବାର ସୂଚନା ଦେଇଛି କୋଲକାତା ପୋଲିସ। ହସିନ ଜହାଁ ତାଙ୍କର ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟରେ ରାମ ମନ୍ଦିର ଭୂମିପୂଜନ ପରେ ଶୁଭେଚ୍ଛା ଜଣାଇ ଭାଇଚାରାର ମେସେଜ ଦେଇଥିଲେ। ଏହାପରେ ସୋସିଆଲ ମିଡିଆର ବିଭିନ୍ନ ଆକାଉଣ୍ଟରୁ ତାଙ୍କ ପାଖକୁ ଦୁଷ୍କର୍ମ ଓ ହତ୍ୟା ଧମକ ଆସିଥିଲା। ଏହାପରେ ରବିବାର ହସିନ ଜହାନ ଲାଲବଜାରରେ ଥିବା କୋଲକାତା ପୋଲିସର ସାଇବର କ୍ରାଇମ ଡିପାର୍ଟମେଣ୍ଟ ହେଡକ୍ୱାର୍ଟରରେ ଅଭିଯୋଗ କରିଥିଲେ। ଦେଶରେ କେବେ ଆରମ୍ଭ ହେବ ନିୟମିତ ଟ୍ରେନ୍ ସେବା, ରେଲୱେ ଜାରି କଲା ବିଜ୍ଞପ୍ତି। କରୋନା ଭୂତାଣୁ ସଂକ୍ରମଣ କାରଣରୁ ଦେଶରେ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। କେବେ ଟ୍ରେନ୍ ଚାଲିବ ତାହା ମଧ୍ୟ କହିବା ମୁସ୍କିଲ। ଏହା ମଧ୍ୟରେ ରେଳ ମନ୍ତ୍ରଣାଳୟ ମଙ୍ଗଳବାର ବିଜ୍ଞପ୍ତି ଜାରି କରିଛି। ଏଥିରେ ମନ୍ତ୍ରଣାଳୟ କହିଛି, ଯାତ୍ରୀବାହୀ ଟ୍ରେନ୍ ସହିତ ନିୟମିତ ଟ୍ରେନ୍ ସେବା ଆଗାମୀ ନୋଟିସ୍ ପର୍ଯ୍ୟନ୍ତ ଚଳାଚଳ କରିପାରିବ ନାହିଁ। ମନ୍ତ୍ରଣାଳୟ ବିଜ୍ଞପ୍ତିରେ କହିଛି, ବର୍ତ୍ତମାନ ଦେଶରେ ଚାଲୁଥିବା 230 ସ୍ପେଶାଲ ଟ୍ରେନର ଚଳାଚଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏଥିରେ ଆବଶ୍ୟକ କାର୍ଯ୍ୟରେ ନିୟୋଜିତ ଲୋକଙ୍କ ପାଇଁ ମୁମ୍ବାଇରେ ଚାଲୁଥିବା ଲୋକାଲ ଟ୍ରେନ୍ ମଧ୍ୟ ସାମିଲ। ରେଳ ମନ୍ତ୍ରଣାଳୟ କହିଛି, ସ୍ପେଶାଲ ଟ୍ରେନର ଚଳାଚଳ ନିୟମିତ ଆଧାରରେ ସମୀକ୍ଷା କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଯାଇପାରେ। ଅଧିକାରୀ କହିଛନ୍ତି, ଲକଡାଉନ କାରଣରୁ ଅନ୍ୟ ନିୟମିତ ଟ୍ରେନ୍ ଓ ଯାତ୍ରୀବାହୀ ଟ୍ରେନ୍ ଏବେ ଆଉ କିଛି ସମୟ ପାଇଁ ବନ୍ଦ ରହିବ। କେନ୍ଦ୍ର ସରକାରଙ୍କ ତରଫରୁ ମାର୍ଚ୍ଚ 25ରୁ ଲାଗୁ ଲକଡାଉନ ପରେ ଟ୍ରେନର ନିୟମିତ ଚଳାଚଳ ଉପରେ ରୋକ କରାଯାଇଥିଲା। ପରେ ମନ୍ତ୍ରଣାଳୟ ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ପେଶାଲ ଟ୍ରେନ୍ ଯୋଜନା ଆରମ୍ଭ କରିଥିଲେ। ଏହାପରେ ଦେଶରେ ନିର୍ଦ୍ଧାରିତ ଗନ୍ତବ୍ୟସ୍ଥଳ ମଧ୍ୟରେ ସୀମିତ ପ୍ରିମିୟମ ଟ୍ରେନ୍ ସେବା ଆରମ୍ଭ କରାଯାଇଛି। ଚୀନ ଭାରତରେ ଚଳାଇଛି ମନି ଲଣ୍ଡରିଂ ମାମଲା, ବିଭିନ୍ନ ସ୍ଥାନରେ ଆୟକର ଚଢ଼ାଉରେ ହଜାର ହଜାର କୋଟିର ସନ୍ଧାନ। ଗାଜିଆବାଦ ଏବଂ ଗୁରୁଗ୍ରାମ ଅଞ୍ଚଳରେ ଅବସ୍ଥିତ ମୋଟ 21ଟି କମ୍ପାନୀ ଉପରେ ଆୟକର ବିଭାଗର ଚଢ଼ାଉ ପରେ ମନି ଲଣ୍ଡରିଂ ମାମଲାରେ ଏକ ନୂଆ ସୁରାକ ମିଳିଛି। ଚୀନ ଓ ଚୀନ କମ୍ପାନୀର ଭାରତୀୟ ସହଯୋଗୀମାନେ ଚଳାଇଥିବା ହଜାର ହଜାର କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା ଠାବ କରିଛି ଆୟକର ବିଭାଗ। ସୂଚନା ଅନୁସାରେ, କିଛି ଚାଇନିଜ ବ୍ୟକ୍ତି ଏବଂ ସେମାନଙ୍କର ଭାରତୀୟ ସହଯୋଗୀମାନେ ସେଲ୍ ସଂସ୍ଥା ମାଧ୍ୟମରେ ମନି ଲଣ୍ଡରିଂ ଏବଂ ହାୱାଲା କାରବାରରେ ଜଡ଼ିତ ଥିଲେ। ଏହି ଚାଇନାରେ ବିଭିନ୍ନ ସଂସ୍ଥା ସେମାନଙ୍କର ଘନିଷ୍ଠ ସହଯୋଗୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ଏହି କାରବାର ସୂଚନା ମିଳିଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଚୀନ ବ୍ୟକ୍ତିବିଶେଷଙ୍କ ନିର୍ଦ୍ଦେଶରେ ବିଭିନ୍ନ ଡମି ସଂସ୍ଥାରେ 40ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ସୃଷ୍ଟି କରାଯାଇଛି। ଏହି କମ୍ପାନୀଗୁଡ଼ିକରେ ହଜାର ହଜାର କୋଟି ଟଙ୍କା ଲାଗିଛି। ହାୱାଲା କାରବାର ଏବଂ ବ୍ୟାଙ୍କ କର୍ମଚାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସକ୍ରିୟ ସମ୍ପୃକ୍ତି ସହିତ ଟଙ୍କା ହେରଫେର ମାମଲାରେ ଦଲିଲ ଗୁଡ଼ିକ ଯାଞ୍ଚ ଚାଲିଛି ବୋଲି ସୂଚନା ମିଳିଛି। 10 ଜଣ ଲେଖାଏଁ ନେଟ୍ ବୋଲରଙ୍କୁ ୟୁଏଇ ପଠାଇବ ସିଏସକେ କେକେଆର୍। ୟୁଏଇରେ ଆଇପିଏଲର ଚଳିତ ସଂସ୍କରଣ ଆୟୋଜିତ ହେବାକୁ ଥିବା ବେଳେ ଆଇପିଏଲରେ ଖେଳିବାକୁ ଥିବା ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ 10 ଜଣ ଲେଖାଏଁ ନେଟ୍ ବୋଲରଙ୍କୁ ସେଠାକୁ ପଠାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ନେଟ୍ ବୋଲରମାନେ ଅଭ୍ୟାସ ସମୟରେ ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିବେ। ୟୁଏଇରେ ଆଇପିଏଲର ଚଳିତ ସଂସ୍କରଣ ଆୟୋଜିତ ହେବାକୁ ଯାଉଥିବା ବେଳେ ବିଭିନ୍ନ ଦଳ ପାଖାପାଖି 50 ଜଣ ନେଟ୍ସ ବୋଲରଙ୍କୁ ୟୁଏଇ ପଠାଇବାକୁ ଯୋଜନା ରଖିଥିବା ଜଣାପଡ଼ିଛି। ପ୍ରଥମ ଶ୍ରେଣୀ 19 ବର୍ଷରୁ କମ୍ ଓ 23 ବର୍ଷରୁ କମ୍ କ୍ରିକେଟରେ ଖେଳୁଥିବା ଏହି ଯୁବ ବୋଲରଙ୍କୁ ନେଟ୍ ବୋଲର ଭାବେ ୟୁଏଇ ପଠାଯିବ, ଯାହାକି ସେମାନଙ୍କ ପାଇଁ ଆଶୀର୍ବାଦ ସଦୃଶ ହେବ। ଭାରତ ଓ ବିଦେଶର ପ୍ରଖ୍ୟାତ ବୋଲରଙ୍କୁ ଏହି ନେଟ୍ ବୋଲରମାନେ ବୋଲିଂ କରିବାର ସୁଯୋଗ ପାଇବେ। ଆଜି ବସିବ ରାଜ୍ୟରେ କ୍ୟାବିନେଟ୍ ବୈଠକ, 18ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5ଟା 30 ମିନିଟରେ ଏହି ବୈଠକ ବସିବ ବୋଲି ସୂଚନା ମିଳିଛି। 18ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। କରୋନା ମୁକାବିଲା ନେଇ କ୍ୟାବିନେଟ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ ରାଜ୍ୟର ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି ଅନ୍ୟ ଜିଲ୍ଲାମାନଙ୍କରେ ସମାନ ସ୍ଥିତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ରାଜ୍ୟର କୋଭିଡ ପରିଚାଳନା ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି।